ମୁଁ ତ ଗୁପଚୁପ ଖୁଆଇକି ତାକୁ ମନେଇଛି। ଆଉ ଗୁପଚୁପ କରି ଖାଲି ମନେଇନି, ତାକୁ ସାଙ୍ଗରେ ମୋ କୁଡ଼ିଆ ଘରକୁ ନେଇଯାଇଛି। ଆରେ ତଡ଼କାଟା ତ ଫିଲ୍ମରେ ଲଗେଇଛି, ଏଠି କେମିତି ଲଗେଇବି? ସେଥିପାଇଁ ମୋର ଦର୍ଶକମାନଙ୍କୁ କହିବା ଇଏ ଏତିକି ଅଭିପ୍ରାୟ ଯେ ଆପଣମାନେ ଏ ଯେଉଁ ସରଗପୁରରୁ ଆସିଛି ପ୍ରିୟା, ଆ ଦେହରେ ମୋତେ ହିରୋଇନର ହିରୋ ଭୂମିକାରେ ଦେଖିବାକୁ ପାଇବେ। ଆଉ ୟା ଦେହରେ ମୁଁ କ'ଣଟା କରିଛି କ'ଣ ନାହିଁ, ଏଇଟା ଆପଣମାନେ ଦେଖିକି କହିବେ।
ଆଉ କେତେ ରୋମାନ୍ସ କରୁଛନ୍ତି ଆପଣ?
ରୋମାନ୍ସ ମାନେ ପୁରା ତ ଫିଲ୍ମ ଏଣ୍ଡ ହେଲା ପର୍ଯ୍ୟନ୍ତ ମୁଁ ରୋମାନ୍ସ କରିଚାଲିଛି। ଆଉ ବାକି ଯେଉଁ ରୋମାନ୍ସଟି ମୁଁ କରିଛି, କେମିତି କ'ଣ କରିଛି ସେଇଟା ଲୋକ ମୋର ଦର୍ଶକ ଦେଖିଲେ ଜାଣିବେ ନା। ଆଉ ଏମିତି କହିଦେଲେ କ'ଣ ସେ ମଜା ରହିବ? ଜମା ରହିବନି।
ହିରୋଇନ ସହିତ ନା ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହିରୋଇନ ଅଛି?
ନା ନା, ଆମର ଗୋଟିଏ ହିରୋଇନ୍ କି ଦୁଇଟା ହିରୋ, ଆମେ ଯେଉଁ ଦୁଇଟା ହିରୋ ଖୁମ୍ପୁରା ଖୁମ୍ପୁରି ହେଉଛୁ, ତା ଭିତରେ ଫାଇଟିଂ ଲାଗୁଛୁ। ଗୀତ ମାଧ୍ୟମରେ ଦେଖିବାକୁ ପାଇବେ ଆମେ କେମିତି ଦୁଇ ଜଣ ଯାକ ଫାଇଟିଂ ଲାଗୁଛୁ ଗୋଟେ ହିରୋଇନ୍ ପାଇଁ। ଲାଷ୍ଟକୁ ହିରୋଇନ୍ ପୁରା ଚିରିକିରି ପଳଉଛି। ତାପରେ ଆମେ ତାର ମୋର ବାଡ଼ିଆ ପିଟି ହେଉଛି, ହେ ତୋରି ପାଇଁ ସେ ଝିଅ ଗଲା, ସେ କହୁଛି ତୋରି ପାଇଁ ଗଲା, ଏମିତି ହେଇକିରି ସେ ଗୀତରେ ରହିଛି। ଆଉ ହିରୋଇନ୍ ଯେତେବେଳେ ଫାଷ୍ଟ ଆସୁଛି, ଉପରୁ ଖସୁଛି ତଳକୁ, ସେ ଫାଷ୍ଟ ଭେଟ ମୋ ସାଙ୍ଗରେ ହେଉଛି। ସେଥିପାଇଁ ହିରୋଇନ୍ ସାଙ୍ଗରେ ପ୍ରଥମ ହିରୋକୁ ମୋତେ ପାଇବେ। ତାପରେ ଆଉ ଗୋଟେ ସେକେଣ୍ଡ ହିରୋ ଅଛି ଅଭିଜିତ।
ନା, ପ୍ରଥମ ହିରୋ ପ୍ରପୋଜ କେମିତି କରୁଛନ୍ତି ନା ସିଏ ତାଙ୍କୁ ପ୍ରପୋଜ କରୁଛନ୍ତି?
ମୁଁ ତ ଗୁପଚୁପ ଖୁଆଇକି ତାକୁ ମନେଇଛି। ଆଉ ଗୁପଚୁପ କରି ଖାଲି ମନେଇନି, ତାକୁ ସାଙ୍ଗରେ ମୋ କୁଡ଼ିଆ ଘରକୁ ନେଇଯାଇଛି। ତାକୁ ମୋ ଘରେ ରଖୁଛି, ଆମେ ମାନେ ମିଶିକିରି ସାଙ୍ଗ ହେଇକିରି ଖାଉଛୁ। ହିରୋଇନ୍ ସେପଟେ, ମୁଁ ଏପଟେ। ତା ଭିତରେ କିନା ମୋର ମନ ଭିତରେ ଟିକେ ଲୋଭ ଆସିଯାଉଛି। ସେ ଯେଉଁ ଅଳଙ୍କାର ପିନ୍ଧୁଛି ସବୁ ସୁନାର, ସେଥିପାଇଁ ରାତି ଅଧରେ ଉଠିକି ମୁଁ ତା ସୁନା, ତା ପାଉଁଜି ସବୁ ଆଣିବାକୁ ଗଲାବେଳକୁ ଠିଆ ଗୋଇଠା ଖାଉଛି। ତାପରେ ଯେତେବେଳେ ଯାଉଛି ବେକରୁ ହାର ଆଣି ଯାଉଛି, ମୁଁ ଗୋଟେ ମାରୁଛି ମୋ ଗାଲକୁ, ମୁଁ ପୁରା ଗଡ଼ି ଗଡ଼ି ଆସିକିରି ପୁଣି ଶୋଇପଡ଼ୁଛି। ଏମିତି ହେଇକିରି ପୁରା ବଢ଼ିଆ ବଢ଼ିଆ ମଜାଳିଆ ସିନ୍ ଅଛି। ତା ଦେହରେ ସବୁ ପ୍ରକାର ମସଲା ଆପଣମାନେ ଯାହା ଚାହୁଁଥିଲେ ତାହା ପାଇବେ। ତା ଦେହରେ ମାନେ ଦୁଃଖ ଅଛି, ଫାଇଟିଂ ଅଛି, ଗୀତ ଅଛି, ରାଗ ଅଛି, ସବୁ ପ୍ରକାର ମସଲା ପୁରା ଆମର ସଞ୍ଜୟ ଭାଇ ଦେଇଛନ୍ତି ଫିଲ୍ମରେ। ଆଉ ମୁଁ ବି ଆମର ସାର୍ଥକର ଏଇ ଯେଉଁ ମୁଭିଟି ଆମର ହେଇଛି, ଏଇଟା ମୁଁ ଆଗରୁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଲି। ଆଉ ଆଶା ରଖିଛି ଯେ ଫିଲ୍ମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ କେବଳ ମୁଁ ତ କହିଦେଲେ ଆପଣମାନେ ମୋ କଥାରେ ବିଶ୍ୱାସ କରିବେନି, ମୁଁ ଜାଣିଛି, କାରଣ ଯେବେ ନ ଦେଖିଛ ଦୁଇ ନୟନେ ପରଜ ନ ଯିବ ଗୁରୁ ବଚନେ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ରଥମେ ଆପଣମାନେ ଏ ଫିଲ୍ମଟାକୁ ଦେଖନ୍ତୁ, ତାପରେ କୁହନ୍ତୁ କ'ଣ ହେଇଛି। ଆଉ ଆମର ଫିଲ୍ମଟି ରିଲିଜ୍ ହେଉଛି 26ରେ। ଆପଣମାନଙ୍କୁ ମୋର ଅନୁରୋଧ, ଆଉ 26ରେ ଟିଭିରେ ବାଜିବ ସାର୍ଥକରେ, ସନ୍ଧ୍ୟାବେଳକୁ ଆରମ୍ଭ ହେବ। ଆପଣମାନଙ୍କୁ ମୋର ଅନୁରୋଧ, ଦେଖିବାକୁ ଜମା ଭୁଲିବେନି।
ସନ୍ଧ୍ୟାବେଳେ ଫିଲ୍ମଟି ଆସୁଛି କ'ଣ ପାଇଁ?
କ'ଣ ପାଇଁ ଆସୁଛି? କାରଣ ଆପଣମାନେ ଖାଇ ପିଇ ପୁରା ରିଲାକ୍ସ ହେଇକିରି, ମାନେ ଏକ ନମ୍ବର ଦୁଇ ନମ୍ବର ସବୁ କାମ ସାରିକିରି ବସିଥିବେ ନା ହାଲକା ହେଇକିରି। ତାପରେ ତ ଆମେ ଫୁଲକାଇକି ଦେଇଦେବୁ। ଆଉ ଆପଣମାନେ ପୁରା ବି ବସିକି ସୋଫା ଉପରେ ପୁରା ଚା ଫା ପିଇକିରି ପୁରା ଦେଖିବେ। ଆଉ ତାପରେ ତ କେରକେରା ଜାରକେରା ମିଶିକି ଖାଇବା କାକେରା ଆଉ ନା କ'ଣ?
ସୁମନ, ଏଇ ସରଗପୁରରୁ ତ ପ୍ରିୟା ଆସିଲେ, କିନ୍ତୁ ଆଜି ଏଠିକି ଆସିନାହାନ୍ତି, ଏଇଠି ଦେଖୁଛନ୍ତି ତାଙ୍କୁ।
ହଁ,
ମନ ଦୁଃଖ ହେଇଥିଲା।
ମୁଁ ବା ଖୋଜୁଛି, ମୁଁ କହିଲି କୁଆଡ଼େ ଗଲା ପ୍ରିୟା, କିନ୍ତୁ ଗୋଟେ ପ୍ରିୟାକୁ ସିନା ମୁଁ ପାଇଲିନି, କିନ୍ତୁ ଏଇଠି ପ୍ରବଳ ପ୍ରିୟା ଅଛନ୍ତି। ମାନେ ଏଇ ଦେଖନ୍ତୁ ସାଇଡ଼୍ରେ ଅଛନ୍ତି, ସେପଟେ ଅଛନ୍ତି। ମୁଁ କ'ଣ କହିବି, ମୋତେ ଲାଜ ଲାଗୁଛି।
ଆଚ୍ଛା, ଆପଣଙ୍କ ପ୍ରିୟା ମର୍ତ୍ତ୍ୟପୁରରେ ଅଛନ୍ତି କି ନାହିଁ? ସ୍ୱର୍ଗପୁର କଥା ଛାଡ଼ନ୍ତୁ।
ମର୍ତ୍ତରେ ଯେଉଁ ଭଳିଆ ମେନକା ଅଛନ୍ତି, ଉର୍ବଶୀ ଅଛନ୍ତି, ରମ୍ଭା ଅଛନ୍ତି, ମୋତେ ଲାଗୁଛି ସ୍ୱର୍ଗପୁରରେ ନଥିବେ ନା, ଖୋଜିଲେ ପାଇବେନି। ଆମ ଓଡ଼ିଶାରେ, ଆମର ଏଇ ଯେଉଁ ଓଡ଼ିଆ ମାଟିରେ ଯେଉଁ ଉର୍ବଶୀ ମାନେ, ମେନକା ମାନେ, ରମ୍ଭା ମାନେ ଅଛନ୍ତି, ଏ ସ୍ୱର୍ଗପୁରରେ ନଥିବ, ମୁଁ ଏଇଟା ଲେଖିଦେଉଛି।
ଆଚ୍ଛା, ଫିଲ୍ମରେ ଯେତେବେଳେ ହିରୋଇନକୁ ଦେଖିଲେ, ସେତେବେଳେ ଯୋଉ ଲାଲା ଲାଲା ଏଇ ଯୋଉ ଗୀତଟି ବାଜେ ରୋମାଣ୍ଟିକ ଟ୍ୟୁନ୍, ସେ ଆପଣଙ୍କର ବାଜିଥିଲା ତ?
ହଁ, ଏ ମୋର ସେଇଟା ବାଜି ନଥିଲା।
ଆଉ କୋଉଟା ବାଜିଥିଲା?
ମୁଁ ତାର କେମିତି ହାର ଚୋରି କରିବି, ସୁନା ଯାକ ନେବି, ମୋର ସେଇ ଗୋଟା ଘଣ୍ଟି ବାଜିଥିଲା। ଏଇଟା ମୋର ଅଲଗା ଘଣ୍ଟି ବାଜିଥିଲା।
ଆମେ ଭାବୁଛୁ ଲଭ୍, କିନ୍ତୁ ସେଇଟା ଆପଣଙ୍କର ଲୋଭ।
ଲୋଭ ହେଇଥିଲା, କିନ୍ତୁ ତାର ହିରୋଇନର ପରିସ୍ଥିତି ଦେଖିକି ମୋର ସେ ଲୋଭଟା ଦୟାରେ ପରିବର୍ତ୍ତନ ହେଇଯାଇଥିଲା। ଆଉ ତା ଭିତରେ ହିରୋଇନକି ମାନେ ମୁଁ ଭାବିନେଲି ତାକୁ ସବୁବେଳେ ପାଇଁ ରଖିଦେବି ହେଲା, କିନ୍ତୁ ସେଇଆ ହେଲା ନାହିଁ। ଲାଷ୍ଟକୁ ହିରୋଇନ୍ ପଳାଉଛି। ତାପରେ ସେ ଯେତେବେଳେ ପଳାଉଛି, ମୁଁ ଯେଉଁ କାନ୍ଦ କାନ୍ଦୁଛି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, ଆପଣ ବି କାନ୍ଦି ପକେଇବେ।
ତାମାନେ ଗୋଟେ ଦୁଃଖ ଗୀତ ବି ଆପଣଙ୍କର ଅଛି?
ଆଉ ଦୁଃଖ ଗୀତ ଅଛି, ପୁରା କାନ୍ଦୁଛି ଭଁ ଭଁ ହେଇକିରି।
କ'ଣ ସେ ଗୀତଟା?
ମାନେ ବିନା ଗ୍ଲିସରିନରେ ମୋ ଆଖିରୁ ଲୁହ ବାହାରିଛି, ଆପଣମାନେ ଦେଖିଲେ ଜାଣିବେ।
ଟିକେ କାନ୍ଦି ଗୀତ ଗାଇଲେ, କୋଉ ଗୀତଟି ଏମିତି ଥିଲା?
ସେଇ ଗୀତଟା କ'ଣ ମୁଁ ଗାଇପାରିବି? ସେଇଟା ସ୍ଲୋ ଗୀତଟା, ଏତେ ସ୍ଲୋ ଗୀତଟା ମୋର କ'ଣ ମନେ ଅଛି? ଆପଣମାନେ ଦେଖିଲେ ଶୁଣିଲେ ଜାଣିବେ ନା, ମୁଁ କହିଦେଲେ ମଜା ପଳେଇବ। ମୁଁ କହିବିନି, ଆପଣମାନେ ଭାରି ଚାଲାକ। ନା ନା, ମୁଁ କହିବିନି, ହଁ ଦେଖିବେ ତାପରେ କହିବେ କେମିତି ହେଇଛି।
ହଁ, ରହୁଛି ଦର୍ଶକ ବନ୍ଧୁ, ମନେ ପକେଇକି ଦେଖିବେ 26 ତାରିଖ ଦିନ ସରଗପୁରରୁ ଆସୁଛି ମୁଁ ନପ୍ରିୟା, ଦେଖିବେ।